ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଟପିକ୍ ହେଉଛି ସରକାରୀ ବିଦ୍ୟାଳୟରେ କିପରି କ୍ରୀଡ଼ା ଶିକ୍ଷକ ହେବ, ଅର୍ଥାତ୍ ଫିଜିକାଲ ଏଜୁକେସନ୍ ଟିଚର କିପରି ଭାବରେ ହେବ, ତାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, କେଉଁ କୋର୍ସ କରିବ, ଓଡ଼ିଶାର ଟପ୍ କଲେଜର ଲିଷ୍ଟ ସବୁ କ'ଣ ଅଛି, CBT ପରୀକ୍ଷାରେ କ'ଣ ପଡ଼ିବ ଆଉ ଦରମା କେତେ ପାଇବ। ତେଣୁ ଡିଟେଲ୍ସ A to Z ତଥ୍ୟ ଏଇ ଭିଡ଼ିଓରେ ଦିଆଯାଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ତେଣୁ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେଉଁ PET ବା ଫିଜିକାଲ ଏଜୁକେସନ୍ ଟିଚର ବା କ୍ରୀଡ଼ା ଶିକ୍ଷକ ହେବା ପାଇଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର। ତେଣୁ ପ୍ରଥମେ ତମମାନଙ୍କୁ 10th, +2 ଏବଂ +3 କରିବାକୁ ପଡ଼ିବ। ହେଲା, 10th, +2 ଏବଂ +3 କରିବାକୁ ପଡ଼ିବ ଏବଂ +3ରେ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ। ମିନିମମ୍ ଗ୍ରାଜୁଏସନ୍ ଯେଉଁ କରିବ, ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କରିପାର, ସାଇନ୍ସରେ, ଆର୍ଟ୍ସରେ, କମର୍ସରେ କରିପାର, ସେଥିରେ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ। ଏବଂ ତାର ଯେଉଁ ଏଜ୍ ଲିମିଟ୍ ରଖାହେଇଛି, ଏଜ୍ ଲିମିଟ୍ଟା 21 ବର୍ଷରୁ ନେଇକି 38 ବର୍ଷ ଯାଏଁ ଅଛି ଆପ୍ଲାଏ କରିବାର ଏଜ୍ ଲିମିଟ୍। ଏଇ ଯେଉଁ ଏକ୍ଜାମଟା ହେଉଛି, ଏକ୍ଜାମକୁ କଣ୍ଡକ୍ଟ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ହେଲା, ଏଇଟାକୁ କଣ୍ଡକ୍ଟ କରୁଛି ଏବଂ ଏହାର ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ଯାଏଁ ରହିଛି UR ମାନଙ୍କ ପାଇଁ ଏବଂ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ଅଛନ୍ତି ସେମାନଙ୍କ ପାଇଁ 5 ଇୟରର ରିଲାକ୍ସେସନ୍ ଅଛି। ତାପରେ ଆମର BPEd degree କରିବାକୁ ପଡ଼ିବ। ହେଲା, ଯଦି PET teacher ହେବାକୁ ଚାହୁଁଛ ତାହେଲେ BPEd degree କରିବାକୁ ପଡ଼ିବ, Bachelor in Physical Education degree କରିବାକୁ ପଡ଼ିବ। ନଚେତ୍ ଏବେ ଆମର ଚାଲିଛି CPEd ଡିଗ୍ରୀକୁ ମଧ୍ୟ ସେ ମାନ୍ୟ ନେଉଛନ୍ତି କେତେଟା ଜାଗାରେ ଏପର୍ଯ୍ୟନ୍ତ ଚାଲିଛି। CPEd ଯେଉଁଟା ଡିପ୍ଲୋମା ଡିଗ୍ରୀ ଅଛି ବା CT ଟାଇପ୍ର ଡିଗ୍ରୀ ଅଛି ଫିଜିକାଲ ଏଜୁକେସନରେ, ୟା ପାଇଁ ଯୋଗ୍ୟତା ରହୁଛି +2, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କାଉଣ୍ଟ କରାହେଉଛି। ତମମାନେ ଏ CPEd degree +2 ପରେ କରିକି ମଧ୍ୟ PET teacher ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଏଇ ଯେଉଁ ମେଥଡ଼ଟା, CPEd ମେଥଡ଼ଟା ଏବେ ଆଗକୁ ବନ୍ଦ ହେବାକୁ ଯାଉଛି। ତେଣୁକରି ତମମାନେ BPEd ଡିଗ୍ରୀକୁ ପ୍ରିଫର କରିବା ଉଚିତ। ତେଣୁ +3 କରିବେ ଏବଂ BPEd degree କରିବେ, ଅର୍ଥାତ୍ Bachelor in Physical Education degree କରିବେ, ତାପରେ ଯାଇକି PET teacher ପାଇଁ ଆପ୍ଲାଏ କରିବେ। ହେଲା, ଡିଟେଲ୍ସ ଆମେ ଦେଖିବା, ସିଲାବସ୍ କ'ଣ ରହିଛି, କ'ଣ ପରୀକ୍ଷାରେ ପଡ଼ିବ, ଟପ୍ କଲେଜ ଲିଷ୍ଟ ଦେଖିବା, ସାଲାରୀ ମଧ୍ୟ ଦେଖିବା କେତେ ରହୁଛି। ତେଣୁ ତାପରେ ଦେଖିବା ଆମର ଏଇ ଯେଉଁ BPEd degree କରିବେ, ଏ BPEd degree ବା କୋର୍ସର ଡିଟେଲ୍ସ କ'ଣ ଅଛି। ତ BPEd ଡିଗ୍ରୀଟା ହେଉଛି ଯେଉଁ କେତେ ବର୍ଷର କୋର୍ସ ନା ଏଇଟା ହେଉଛି 2 ବର୍ଷର କୋର୍ସ। ଯେଉଁ BPEଡଟା ହେଉଛି, ଏଇଟା ହେଉଛି 2 ବର୍ଷର କୋର୍ସ। ୟା ପାଇଁ ଗୋଟେ ସ୍ପୋର୍ଟସ ସାର୍ଟିଫିକେଟ୍ ଦରକାର ହୁଏ। ହେଲା, BPEd degree ପାଇଁ ଗୋଟେ ସ୍ପୋର୍ଟସ ସାର୍ଟିଫିକେଟ୍ ଦରକାର ହୁଏ। ଏଇ ଯେଉଁ ସ୍ପୋର୍ଟସ ସାର୍ଟିଫିକେଟଟା ହୁଏ, ଏଇଟା inter college level, zonal level, ନହେଲେ ଡିଷ୍ଟ୍ରିକ୍ଟ ଲେବୁଲ, ନହେଲେ ସ୍କୁଲ ଲେବୁଲ, ଯେଉଁଟାକି ରେକଗ୍ନାଇଜ ହେଇଥିବ by Government of India, AIU university ଦ୍ୱାରା, ନହେଲେ ନାହିଁ IOA ଦ୍ୱାରା ଆମର ରେକଗ୍ନାଇଜ ହେଇଥିବା ଦରକାର। ଯଦି ତମମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁଟା BPEd କରିବାକୁ ଚାହୁଁଛ, ଓଡ଼ିଶାରେ ଗୋଟିଏ କଲେଜ ଅଛି, ମୁଁ ଦେଇଦେବି ତା ଲିଷ୍ଟ। ହେଲା, ଯଦି କରିବାକୁ ଚାହୁଁଛ, ସେଠି ପ୍ରଥମେ ଷ୍ଟେଟ୍ ଲେବୁଲର ଗୋଟେ ସାର୍ଟିଫିକେଟଟା କରିଦେବା ଦରକାର, ତାପରେ ଆଡ଼ମିସନ୍ କରିବାକୁ ଏଲିଜିବୁଲ୍ ହବ। ନଚେତ୍ ଯଦି ପ୍ରାଇଭେଟରେ BPEd କରିବାକୁ ଚାହୁଁଛ, ତାହେଲେ ସେମାନେ କଲେଜ ତରଫରୁ ସେମାନେ ଆରେଞ୍ଜ କରିଦେବେ ସ୍ପୋର୍ଟସ ସାର୍ଟିଫିକେଟ୍। ହେଲା, ତେଣୁ ଏଠି ଗଲା ପ୍ରଥମେ ଏଇଟା ହେଉଛି 2 ଇୟର କୋର୍ସ। ତାପରେ ଷ୍ଟେଟ୍ ଲେବୁଲର ସାର୍ଟିଫିକେଟ୍ ଗୋଟେ ଦରକାର, ସ୍ପୋର୍ଟସ ସାର୍ଟିଫିକେଟ୍। ତାପରେ କ'ଣ ଦରକାର ଆମର ନା ଯେତେବେଳେ BPEd କୋର୍ସଟା ସରିଯିବ, OSSTET ବୋଲି ଗୋଟେ ଏକ୍ଜାମ ହେଉଛି, ଓଡ଼ିଶା ସେକେଣ୍ଡାରୀ ଟିଚର ଯେଉଁ ଏଲିଜିବିଲିଟି ଟେଷ୍ଟ ହେଉଛି, ତାକୁ ଦେବାକୁ ପଡ଼ିବ। ତା ସାଙ୍ଗରେ ଗୋଟେ ତାପରେ ପରେ CBT entrance exam ଦେବାକୁ ପଡ଼ିବ। ଏଇ ଯେଉଁ CBTଟା କ'ଣ ହେଉଛି ନା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ ହେବ। ଏଇ computer based test exam pass କଲା ପରେ ଯାଇକି ଆମର ଲିଷ୍ଟରେ ନାଁ ଆସିବ, ମେରିଟ୍ ଲିଷ୍ଟରେ। ମେରିଟ୍ ଲିଷ୍ଟରେ ନାଁ ଆସିଲେ ତମେ ଚାକିରି ପାଇଁ ଏଲିଜିବୁଲ୍ ହବ। ହେଲା, ତେଣୁ ପ୍ରଥମେ ଗଲା ଆମର 2 ଇୟର କୋର୍ସ, ସ୍ପୋର୍ଟସ ସାର୍ଟିଫିକେଟ୍, ତାପରେ OSSTET exam ଗୋଟେ ଦେବ, ତାପରେ CBT ପରୀକ୍ଷା ଦେବ। ହେଲା, ପ୍ରଥମେ ଯେଉଁ ଆମର CBT ଯେଉଁ ପରୀକ୍ଷା ହେବ ତା ଡିଟେଲ୍ସ ଜାଣିବା। CBT ପରୀକ୍ଷା ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାଟା ହେବ, ତାର ପାଟର୍ନଟା କ'ଣ ଅଛି। ଏଇ ଯେଉଁ CBT ପରୀକ୍ଷାଟା ହେଉଛି, ଏଇଟା ହେଉଛି ତିନିଟା ଷ୍ଟେଜ୍ ରହୁଛି। ଗୋଟେ ହେଲା ଷ୍ଟେଜ୍ 1, ଷ୍ଟେଜ୍ 2, ତାପରେ ଆଉ ଗୋଟେ ହେଲା କ'ଣ? ଷ୍ଟେଜ୍ 3। ତ ଏଇ ଯେଉଁ ଷ୍ଟେଜ୍ 1 ରହିଲା, ଏଇଟା ହେଉଛି ପ୍ରିଲିମିନାରୀ ଏକ୍ଜାମ୍। ଏଥିରେ ଅବଜେକ୍ଟିଭ ବେସ୍ଡ MCQ ଟାଇପ୍ର ପରୀକ୍ଷା ହେବ। ଏଇଟା ଫାର୍ଷ୍ଟ ପେପରଟା ହେଉଛି କେତେ ମାର୍କର ପରୀକ୍ଷା ନା 100 ମାର୍କର ପରୀକ୍ଷା ହେବ ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମ୍। ତାପରେ ଷ୍ଟେଜ୍ 2 ଯେଉଁ ରହୁଛି, ସେଇଟା ଗୋଟେ ପେପର ରହୁଛି। ଏଇଟା ହେଉଛି ମେନ୍ର ରିଟିନ୍ ଏକ୍ଜାମ୍ ଟାଇପ୍ର ରହୁଛି, ଅବଜେକ୍ଟିଭ ଟାଇପ୍। ଏଇଟା ବି MCQ ହେବ, ହେଲା। ଏଇଟା ରହୁଛି କେତେ ମାର୍କର ନା 150 ମାର୍କର ପରୀକ୍ଷା ରହୁଛି, ହେଲା। ତାପରେ ଯେଉଁ ଷ୍ଟେଜ୍ 3ଟା ଯେଉଁ ରହିଛି, ଏଥିରେ ସାର୍ଟିଫିକେଟର ଭେରିଫିକେସନ୍ ହେବ। ଯଦି ତମମାନେ ଏଇ ଦୁଇଟା ଷ୍ଟେଜକୁ କ୍ୱାଲିଫାଇ କରିନେବ, ତାପରେ ଯାଇକି କ'ଣ ହେବ ନା ସାର୍ଟିଫିକେଟର ଭେରିଫିକେସନ୍ ହେବ। ତେଣୁ ପ୍ରଥମେ ଆମେ ଦେଖିବା କ'ଣ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ଅଛି, ତାର ପାଟର୍ନ କ'ଣ ରହୁଛି। ପ୍ରିଲିମିନାରୀ ଏକ୍ଜାମରେ କ'ଣ କ'ଣ ପଡ଼ିବ, କାହା ପାଇଁ ନା PET ଟିଚରମାନଙ୍କ ପାଇଁ। ଯେଉଁ CBT ଆମର ଏକ୍ଜାମ୍ ହେଉଛି, କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ହେଉଛି, ତା ପାଇଁ କ'ଣ କ'ଣ ପଡ଼ିବ, ହେଲା। ତାପରେ ଦେଖିବା ଏଥିରେ କ'ଣ ହେଉଛି ନା ଜେନେରାଲ ଷ୍ଟଡିଜ୍ ରହୁଛି। ଜେନେରାଲ ଷ୍ଟଡିଜରେ Indian constitution, economy, geography, history ଏସବୁ ପଡ଼ିବ, ହେଲା। ଏଇଟା କେତେ ମାର୍କ ରହୁଛି ନା 30 ମାର୍କର ଗୋଟେ ପରୀକ୍ଷା ରହୁଛି। 10th ଷ୍ଟାଣ୍ଡାର୍ଡର, ଦଶମ ଷ୍ଟାଣ୍ଡାର୍ଡର ପରୀକ୍ଷାରେ ପଡ଼ିବ। ଏରିଥମେଟିକ୍ ରହୁଛି 10th ଷ୍ଟାଣ୍ଡାର୍ଡର, 20 ମାର୍କର ପରୀକ୍ଷା। ଲଜିକାଲ ରିଜନିଂ, ଆନାଲିଟିକାଲ ଆବିଲିଟି, ହେଲା, ଏସବୁ ଯେଉଁ ରହିଲା, ଏଇଟା ମଧ୍ୟ 20 ମାର୍କର କୋଶ୍ଚିନ୍ ପଡ଼ିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ପଡ଼ିବ 20 ମାର୍କର ଏବଂ କରେଣ୍ଟ ଇଭେଣ୍ଟ ନ୍ୟାସନାଲ ଇମ୍ପୋର୍ଟାନ୍ସର 10 ମାର୍କର ପଡ଼ିବ। ଏଇଟା ହେଲା ପ୍ରିଲିମିନାରୀ ଏକ୍ଜାମ। ତାପରେ ଦେଖିବା ମେନ୍ ଏକ୍ଜାମ ଯେଉଁ ହବ, ମେନ୍ ଏକ୍ଜାମରେ କ'ଣ କ'ଣ ପଡ଼ିବ ନା ମେନ୍ ଏକ୍ଜାମରେ ଆମର ଦୁଇଟା ପାର୍ଟ ରହୁଛି। ଗୋଟେ ହେଲା ପେଡାଗୋଜି ପାର୍ଟ, ଆଉ ଗୋଟେ ହେଲା ପ୍ରୋଗ୍ରାମ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍, ହେଲା। ଏଇଟା PET teacher ମାନଙ୍କ ପାଇଁ କେବଳ, ଯେଉଁମାନେ ଫିଜିକାଲ ଏଜୁକେସନ ଟିଚର ହେବାକୁ ଚାହୁଁଛନ୍ତି, ହେଲା। ତ ଏଠି ପେଡାଗୋଜିର ଡିଟେଲ୍ସ ଏଠି ସିଲାବସ୍ ଦିଆହେଇଛି, ତମେ ମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତାପରେ ଡିଟେଲ୍ସ ପେପର 2ର ମଧ୍ୟ ଦିଆହେଇଛି। ଏ ଯେଉଁ କ'ଣ ସେକେଣ୍ଡ ପାର୍ଟଟା, ଯେଉଁ ପ୍ରୋଗ୍ରାମ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍ ପାର୍ଟଟା ଅଛି, ଏଇଟା ଫିଜିକାଲ ଏଜୁକେସନ ଉପରେ ବେସ୍ କରିକି କୋଶ୍ଚିନ୍ ଆନ୍ସର ଆସିବ, ହେଲା। ଏଇଟା ଗଲା ମେନ୍ ଏକ୍ଜାମର ପାର୍ଟଟା। ତାପରେ ଦେଖିବା ଆମର ଇଏ ତ ଗଲା ଏକ୍ଜାମରେ, CBT ଏକ୍ଜାମରେ କ'ଣ କ'ଣ ପଡ଼ିବ। ତାପରେ ଆମେ ଦେଖିବା ଟପ୍ BEd କଲେଜର ଲିଷ୍ଟ ସବୁ କ'ଣ ଅଛି, ହେଲା। ଯେଉଁ ଆମର BEd, BPEd ଯେଉଁ କରିବ, ଏ ଯେଉଁ BPEd ବା ଫିଜିକାଲ ଏଜୁକେସନରେ BEd କରିବ, ସେଇଟାର ଲିଷ୍ଟ କ'ଣ କ'ଣ, କେଉଁ କଲେଜରେ କଲେ ଭଲ ହେବ ଓଡ଼ିଶାର। ଏଠି ଦେଖ, ପ୍ରଥମେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, Government College of Physical Education ବା GCPE, ଭୁବନେଶ୍ୱରରେ ଅଛି। ତାର ଡିଟେଲ୍ସ ଦିଆହେଇଛି, NCTE approve ଅଛି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି, କଳିଙ୍ଗ ଷ୍ଟାଡିୟମ ପାଖରେ ଅଛି, ହେଲା। ଏଇଟା ଆମର ତାର ଡିଟେଲ୍ସ ସେଠି ୱେବସାଇଟ୍ ମଧ୍ୟ ଦିଆଯାଇଛି, ତମେମାନେ ଚାହିଁଲେ ୱେବସାଇଟ୍ରେ ଭିଜିଟ୍ କରିପାରିବ। ସେକେଣ୍ଡରେ ଅଛି କିଏ ନା ପ୍ରସନ୍ନମଣି କଲେଜ ଅଫ୍ ଫିଜିକାଲ ଏଜୁକେସନ। ଏଇଟା ହେଉଛି କୋଉଠି ନା କଟକରେ ଅଛି। ଏଇଟା ବି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ଏଇଟା ହେଉଛି କୋଉଠି ନା ଟିଗିରିଆରେ ଅଛି, ହେଲା। ତାପରେ ଏହାର ଡିଟେଲ୍ସ ୱେବସାଇଟ୍ ମଧ୍ୟ ଦିଆଯାଇଛି, ତମେମାନେ ଭିଜିଟ୍ କରିପାରିବ। ଆଉ ଦେଖିବା, ଆଉ ଦୁଇଟା କଲେଜର ଲିଷ୍ଟ ଦେଇଛି, ଓଡ଼ିଶାର ଟପ୍ କଲେଜ ଲିଷ୍ଟ। ଆଉ ଗୋଟେ ହେଉଛି Government College of Physical Education, Sambalpur. ଏଇଟା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ହେଲା। କୁଲୁଣ୍ଡିରେ ଅଛି କଲେଜ, ଡିଟେଲ୍ସ ଦିଆହେଇଗଲା ଏଠି, ହେଲା। ତାପରେ ବାଲିଆପାଳ କଲେଜ ଅଫ୍ ଫିଜିକାଲ ଏଜୁକେସନ ବାଲେଶ୍ୱରରେ ଅଛି, ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଅଛି, ବାଲିଆପାଳରେ ଅଛି। ତାର ଡିଟେଲ୍ସ ୱେବସାଇଟ୍ ଦିଆହେଇଗଲା ଏଠି, ତମମାନେ ଯାଇକି ଡିଟେଲ୍ସ ୱେବସାଇଟ୍ରେ ଭିଜିଟ୍ କରିପାରିବ ଏବଂ ଡିଟେଲ୍ସ ତଥ୍ୟ ପାଇପାରିବ। ଆଉ କ'ଣ ଅଛି ଦେଖିବା ଲାଷ୍ଟକୁ, BPEd ଯେଉଁ ଫିଜିକାଲ ଏଜୁକେସନ ଟିଚର ଅଛନ୍ତି, ତାଙ୍କର ସାଲାରୀ କେତେ ରହିବ, ହେଲା, ଏବଂ କୋଉ ଭଳିଆ ପୋଷ୍ଟ ଏଇଟା। ଏ ଯେଉଁ BPEd post ହେଉଛି, ଏଇଟା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏବେ ଆଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମ କିଛି ନାହିଁ, ସବୁ ହେଉଛି କ'ଣ ରେଗୁଲାର ପୋଷ୍ଟ ସିଷ୍ଟମ। ଏଥିରେ ଗ୍ରେଡ୍ ପେ ତାଙ୍କର ରହୁଛି, ବର୍ତ୍ତମାନ ସୁଦ୍ଧା ଗ୍ରେଡ୍ ପେ ହେଉଛି 2800 ଗ୍ରେଡ୍ ପେ ରହୁଛି, ହେଲା। ଯେଉଁ BPEd teacher ବା PET physical education teacher, ତାଙ୍କର ଗ୍ରେଡ୍ ପେ କେତେ ରହୁଛି ନା 2800। ଗ୍ରେଡ୍ ପେ ଉଠେଇ ଦେଇଛନ୍ତି ସରକାର, କିନ୍ତୁ ଯେଉଁ ୱେରେ ତାଙ୍କର ରଖାହେଉଛି, ସେଇଟା ହେଉଛି 2800ର ଗ୍ରେଡ୍ ପେ। ତାପରେ ସାଲାରୀ ଆପ୍ରୋକ୍ସିମେଟ୍ ତାଙ୍କର ଆସିଯିବ କେତେ ନା 29,200 ପ୍ଲସ୍ DA plus HRA ମିଶିଗଲେ ପାଖାପାଖି 40,000 ପରେ ହେଇଯିବ, ପ୍ଲସ୍ 40,000 ପ୍ଲସ୍ ଆସିଯିବ, ହେଲା, ତାଙ୍କର ସାଲାରୀ। ତେଣୁ ଡିଟେଲ୍ସ ମୁଁ ଏଇ ତଥ୍ୟ ଦେଇଦେଇଛି ଫିଜିକାଲ ଏଜୁକେସନ ଟିଚର। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।